ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ଜଟଣୀ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା। ଜଟଣୀରେ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏବେ ମଇଦାନରେ ଜୋରଦାର ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ଲୋକଙ୍କ ନିକଟତର ହେବା ସହିତ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଜଟଣୀ ଅଞ୍ଚଳରେ ଯୁବ ସଂଗଠକ ଭାବରେ ପରିଚୟ ପାଇଥିବା ସୁଜିତ ବଳବନ୍ତରାୟ ଚଳିତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ଆଗକୁ ଆସିଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀରେ ଯୁବକଙ୍କୁ ନେଇ ଏକ ସ୍ୱତନ୍ତ୍ର ସଂଗଠନ କରିଥିବା ସୁଜିତ ଚଳିତ ନିର୍ବାଚନରେ ଯୁବପିଢ଼ିଙ୍କୁ ଅସ୍ତ୍ର କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଜଟଣୀବାସୀ ଏଥର ପାର୍ଟି ନୁହେଁ ବରଂ ମାଟିର ପୁଅକୁ ସମର୍ଥନ କରିବେ ବୋଲି ଆଶା ରଖିଛନ୍ତି ସୁଜିତ। ଜଟଣୀର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି।
ମୋର ଯୁବକ ବନ୍ଧୁ ଏବଂ ସବୁ ମାଆମାନଙ୍କର ଆଶୀର୍ବାଦ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ, ବହୁତ ସାରା ଏଜେଣ୍ଡା ନେଇ ମୋର ଆଶା ଅଛି, ଏ ଜଟଣୀ ନିର୍ବାଚନ ମଣ୍ଡଳୀ ଏକ ଯୁବକକୁ ହାତରେ ତା'ର ଦାୟିତ୍ୱ ଦେବ ଏବଂ ଜଟଣୀର ଯେକୌଣସି ବିକାଶର କଥା ହେଉ, ଆପଣମାନଙ୍କର ଗମନାଗମନର କଥା ହେଉ, ସ୍ୱାସ୍ଥ୍ୟ ଉପରେ କଥା ହେଉ, ନାରୀର ସଶକ୍ତିକରଣର କଥା ହେଉ, ରାସ୍ତାଘାଟର କଥା ହେଉ କିମ୍ବା ଆମର କୋଲେଷ୍ଟୋର କି ଆମେ ବହୁତ ସାରା କିଛି ଭାବିଛୁ ଏବଂ ଆମେ ଭାବିଛୁ ପ୍ରତ୍ୟେକ ବର୍ଷ 150 ନିଯୁକ୍ତି ଦେବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ। ଏବଂ ଜଟଣୀ କେମିତି ଆହୁରି ଆଗକୁ ଯିବ ସବୁ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର କୃଷି ଋଣ ଉପରେ ହେଉ କି ଖଣିଜ ସମ୍ପଦ ଉପରେ ହେଉ, ସବୁ ଉପରେ ଆମେ ଆହୁରି ଆଗକୁ ଆଗକୁ କେମିତି ନେବୁ ସେ ଉପରେ ଆମେ ଏଜେଣ୍ଡା ରଖି ଜଟଣୀବାସୀଙ୍କୁ କେମିତି ଆମେ ଏକ ନୂଆ ଜଟଣୀ ଉପରେ ତିଆରି କରିପାରିବୁ, ସେ ଉପରେ ଆମେ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ଜଟଣୀରୁ ବାହାରିଛୁ।